ନମସ୍କାର, ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଏଇଟା ମୋ ପିଉସୀ ଝିଅ ଆଣିଛାଡ଼ିଥିଲା ଚେମଡ଼ା ଛକକୁ, 3ଟା ପାଖାପାଖି ଏମିତି ଆଣିଛାଡ଼ିଥିଲା। ତ ବସ୍ ଆସିବାର 10-20 ମିନିଟ୍ ଥିଲା ଏମିତି ଆସିବାର। ତ ଆମେ ଟିକେ ଚେମଡ଼ା ଛକରେ ବସିଲୁ, କଥା ହେଲୁ। ତାପରେ ଗାଡ଼ି ବି ମୋର ଆସିଗଲା। ତା ଭିତରେ କଥା ହଉକା ଗାଡ଼ି ବି ଆସିଗଲା। ଦେଖୁନ୍, ଚେମଡ଼ା ଛକ ମୁଁ ଟିକେ ଦେଖେଇ ଦେଉଛି। ଆମ ଗାଁର ତ ଭିଡ଼ିଓ କେବେ ମୁଁ କରିପାରିଲିନି, ଆମ ଗାଁର ଛକଟା କେବେ ଭିଡ଼ିଓ କରିପାରିଲିନି। ଦୁଇ ଥର ଗଲି, ହେଲେ ବି ଭିଡ଼ିଓ କରିପାରିଲିନି। ଗାଁ ଉପରେ ମନରେ ପଡ଼େନି ସେ ସମୟରେ। ତାପରେ ଛକ ଉପରକୁ ଆସିଲେ ମୁଁ ଫୋନ୍ ଧରିକିନା ଆସେନି, ସେଥିପାଇଁ ଆଉ ଭିଡ଼ିଓ କରିପାରିଲିନି। ତ ଏଟା ବସ୍ ଆସିଯାଇଥିଲା, ବସ୍ ଉପରେ ବସି ସାରିଲି। ଆପଣମାନେ ମୋ ମୁହଁଟା ଦେଖିଲେ ଭଲ ଭାବରେ କେମିତି ଦେଖାଯାଉଛି। ଆକ୍ଚୁଆଲି ମାନେ କଳା ଦାଗକା ପୁରା ଖରାକୁ ପୁରା ଦାଗକା ପୁରା ଜଣାପଡ଼ୁଛି। ଘର ଭିତରେ ତ କିଛି ଜଣାପଡ଼ୁନି। ଆଉ ସେ କଳା କଳା ବିନ୍ଦୁ ବିନ୍ଦୁ ଦେଖିଲେ ଯେଉଁଟା, ସେଇଟା ହେଲା ନା କ'ଣ ଭାତକୁଡ଼ି ଭାତକୁଡ଼ି ଏମିତି କ'ଣ ଗୋଟେ ମୁହଁରେ ହେଇଯାଉଛି। ତ ସେଇ ଭାତକୁଡ଼ିକା ପୁରା ଖରାକୁ ଜଣାପଡ଼ୁଛି। ଏଇଟା ଖାଲି ଅଳ୍ପ ଅଳ୍ପ ଭିଡ଼ିଓ କରିଥିଲି ଠାକୁମୁଣ୍ଡାଟା ପହଞ୍ଚା ପହଞ୍ଚି ଦେଖୁନୁ। ଆଉ ବେଶୀ ଭିଡ଼ିଓ କଲିନି, ଖାଲି ଖରାକୁ ବହୁତ ବିକଳ ବି ଲାଗୁଥିଲା ମୋତେ, ବହୁତ ଖରାପ ଲାଗୁଥିଲା। ଖରାଟାକୁ ଏତେ ଜୋର ଥିଲା। ଯେଉଁଦିନ ମୁଁ ଆସିଲି ସେଦିନ ଥିଲା କେତେ ଡିଗ୍ରୀ ଏମିତି ଖରା ଥିଲା। ସେଦିନ ବୋଧେ 25 ନା 26 ଡିଗ୍ରୀ ଏମିତି ଥିଲା ଖରା। ତ ବହୁତ ଖରା ଲାଗୁଥିଲା ମୋତେ, ବିକଳ ନା ଖରାପ ବି ଲାଗୁଥିଲା ସେ ସମୟରେ। ଆଉ ଖାଲି ଅଳ୍ପ ଅଳ୍ପ ଏମିତି ଭିଡ଼ିଓ କରିଥିଲି, ବେଶୀ ବି ଭିଡ଼ିଓ କରିନି। ଠାକୁମୁଣ୍ଡାରେ ଦେଖୁନୁ କେତେ ଡେଭଲପ୍ ହେଇଯାଇଛି। ମାନେ ଆଗରେ ଏକା ଘର ଦ୍ୱାର ଥିଲାନି। 5 ବର୍ଷ ତଳର କଥା ମୁଁ କହୁଛି, ସେତେବେଳେ ଏମିତି ଘର ଦ୍ୱାର ଥିଲାନି। ଏବେ ତ କେତେ ସୁନ୍ଦର ଘର ଦ୍ୱାର, ଦୋକାନ ବଜାର ସବୁ। ଠାକୁମୁଣ୍ଡାଟା ବହୁତ ଡେଭଲପ୍ କଲାନି। ଆମ ଗାଁଟା ବି ଏବେ ବହୁତ, ଆଉ 5 ବର୍ଷ ପରେ ଆମ ଗାଁଟା ବି ବଜାର ହେଇଯିବ। ଛୋଟ ବଜାର ହେବ, ବେଶୀ ବଜାର ନାହିଁ ତ, ବଡ଼ ବଜାର ହେବନି, ଛୋଟ ବଜାରଟେ ହେଇଯିବ। ଆଉ ଏଟା ଦେଖୁନ୍, ବସ୍ରେ ବସିନି। ଏଟା ରମା କାକା ଠିଆ ହେଇଛି କ'ଣ ଯେଉଁ ଗାରିଆ ସାର୍ଟ ପିନ୍ଧିକେ, ସେ କଣ୍ଡକ୍ଟର ଅଛି, ଆମ ଗାଁର ପିଲା, ସେ କଣ୍ଡକ୍ଟର ଅଛି ବସ୍ରେ। ଏଇ ବସ୍ଟା ଯାଉଛି ଖିଚିଂ, ଭଦ୍ରକରୁ ଖିଚିଂ ଯାଉଛି ବୋଧେ, ମୁଁ ତ ଜାଣିନି। ଭଦ୍ରକରୁ ଖିଚିଂ ଯାଉଛି ବୋଲି ମୁଁ ଜାଣିଛି, ହେଲେ ଭଦ୍ରକରୁ ଆସୁଛି କି କେଉଁଠୁ ଆସୁଛି ମୁଁ ସେଟା ଜାଣେନି। ହେଲେ ମୋ ଅପା ଝିଅ କହୁଥିଲା ଖିଚିଂ ଯାଉଛି, ଖିଚିଂରେ ରହୁଛି ଏ ଗାଡ଼ି, ତା ଦିନ ସକାଳେ ପୁଣି ଆସୁଛି, ପୁଣି 3ଟା 15 20ରେ ଏମିତି ଆମର ଚେମଡ଼ାରୁ କ୍ରସ୍ କରୁଛି। ଭଲ ମାନେ ବଢ଼ିଆ ଲାଗିଲା। ଠିକ୍ 4ଟା 5ଟା ବେଳେ ପହଞ୍ଚେଇ ଦେଲା ମାନେ ଆମର କରଞ୍ଜିଆ ବଜାର। 5ଟା ବେଳେ ଆମେ କରଞ୍ଜିଆରେ ପହଞ୍ଚିଗଲୁ ଆରାମସେ। ବହୁତ ସୁନ୍ଦର ଲାଗୁଥିଲା, ପୁରା ଫାଙ୍କା, ଗାଡ଼ି ବି ପୁରା ଫାଙ୍କା, ଭିଡ଼ ବି ନାଇଁ ଥିଲେ। ଏଟା ଦେଖୁନ, ଆମେ କରଞ୍ଜିଆ ପହଞ୍ଚି ଆସିଲୁ ନା କରଞ୍ଜିଆ ସରି ଠାକୁମୁଣ୍ଡା ପାର ହେଇଗଲି। ଠାକୁମୁଣ୍ଡାରେ କିଛି କିଛି ଭିଡ଼ିଓ କରିଥିଲି, ତାପରେ ଏଟା କରଞ୍ଜିଆ ପହଞ୍ଚିଗଲି। ଦେଖୁନ, ଖାଲି ଠାକୁମୁଣ୍ଡା ଲାଷ୍ଟ ସିନ୍ଟା ମୁଁ ଦେଖେଇ ଦେଇଛି, ଲାଷ୍ଟରେ ମୁଁ ଯେଉଁ ଭିଡ଼ିଓଟା କରିଛି, ତାପରେ ଆଉ କରିଲିନି। ପୁରା ସାଇଲେଣ୍ଟ ହେଇକି ଗାଡ଼ି ଉପରେ ମୁଁ ଶୋଇ ପଡ଼ିଥିଲି ପୁରା। ବସ୍ ଷ୍ଟାଣ୍ଡରେ ବସ୍ ପହଞ୍ଚିଲା ପରେ ମୁଁ ଯାଇକିନା ଉଠିଛି। ତ ବସ୍ ମାନେ ଟେମ୍ପୁ ଧରିକି ଆମେ ପଳେଇ ଆସିଥିଲେ ଘରୁ। ତାପରେ ଆମେ ମାଛ ମାର୍କେଟ ଟିକେ ପଳେଇ ଆସିଛୁ। ମାଛ ଏଠୁ ଅଧା କିଲୋ ଧରିକି ଆମେ ଗଲୁ। ଘରେ ପହଞ୍ଚିକିନା ଗୋଡ଼ ହାତ ଧୋଇକିନା ଟିକେ ରେଷ୍ଟ ନେଲି। ମୋତେ ଏତେ ବିକଳ ଲାଗୁଥିଲା ନା ସେତେବେଳେ, ମୁଁ କହୁଥିଲି ମୁଁ ଟିକେ ଆଗେ ଶୋଇ ସାରେ, ତାପରେ ଯାଇ କଥାବାର୍ତ୍ତା ଏମିତି କହୁଥିଲି ମୁଁ। ତ ଶୋଇବା ଚିନ୍ତାଟା ନା ମୁଁ ସବୁବେଳେ, ମୁଁ ଯୁଆଡ଼େ ଯାଏ ନା ମୁଁ ଆଗେ ଶୋଇବି, ମୋତେ ଶୋଇବାଟା ଆଗେ, ମୁଁ ଶୋଇ ସାରିବି, ମୋର ନିଦ ଯେପର୍ଯ୍ୟନ୍ତ ମୋର ଅଳସୁଆ ନ ଭାଙ୍ଗିଥିବ ନା ସେ ପର୍ଯ୍ୟନ୍ତ ମୁଁ ଉଠିବିନି, କିଛି କାମ କରିବିନି। ତ ସେମାନେ ମୋତେ କହିଲେ ତରଭୁଜ ଟିକେ ଖାଇକିନା ଶୋଇପଡ଼, ଆରାମ କର, ଏମିତି କହିଲେ। ତ ଆଗେ ମୁଁ ତରଭୁଜଟା କାଟି ଦେଉଛି। ଏଇ ତରଭୁଜଟା 50 ଟଙ୍କା ଦେଇକିନା ଆଣିଲେ। ଦେଖୁନ୍ କେତେ ବଡ଼ ତରଭୁଜଟା, 50 ଟଙ୍କା ନେଲା। 3 କିଲୋ ନା 3.5 କିଲୋ ଏମିତି ଥିଲା ତରଭୁଜଟା। ଏ କ୍ୟାମେରାରେ ତ ଛୋଟ ଦେଖାଯାଉଛି ତରଭୁଜ, ନହେଲେ ବଡ଼ ତରଭୁଜଟେ। ଆଉ ବହୁତ ମିଠା ଥିଲା, ବହୁତ ମିଠା ଲାଗୁଥିଲା। ଗୋଟେ ଗୋଟେ ତରଭୁଜ ତ ଜମା ମିଠା ଲାଗେନି, ଆଉ ଗୋଟେ ଗୋଟେ ବହୁତ ବଢ଼ିଆ ଲାଗେ ସେ ତରଭୁଜକା। ଆଉ ଏଇଟା ନା କେତେ ମିଠା ଥିଲା। ସେମାନେ ଖାଲି ଟିକେ ଖାଲି ଟେଷ୍ଟ କଲେ, ଆଉ ସବୁ ମୁଁ ଖାଇଦେଲି। ମୁଁ ସବୁଦିନ ଟିକେ ଟିକେ କରିକି ମୁଁ ସରେଇଦେଲି ଏଇ ତରଭୁଜଟା। ଡେଲି 4ଟା ବେଳେ ଶୋଇ ଉଠିକି 4ଟା ବେଳେ କାଟିକିନା ଖାଇଦିଏ ଡେଲି ଏମିତି। ଆଉ ଫାଳେ ମୋ ଶାଶୁକୁ ଦେଇଦେଲି, ଆଉ ଫାଳେ ମୁଁ ରଖିଥିଲି। ସବୁଟା ମୁଁ ଖାଇନି, ସବୁଟା ଖାଇଲେ ଥଣ୍ଡା ହେଇଯିବନି କି ମୋତେ, ସେଥିପାଇଁ ସବୁଟା ଖାଇନି, ଅଳ୍ପ ଖାଇଲି, ଅଳ୍ପ।
ତରଭୁଜ ଟିକେ କାଟିଲି, କାଟିକିନା ଖାଇଲି। ଖାଇସାରିଲା ପରେ ଟିକେ ଶାନ୍ତି ଲାଗିଲା ମୋତେ। ଆଉ ବହୁତ ଜୋର ଖରା ବି ପଡ଼ୁଥିଲା। ଖରାଟାରେ ଆସିଲି ଯେଉଁ ନା, ଖରାଟାରେ ଆମ ଘର ପାଖରୁ ଯେଉଁ ଆସିଲି, ମୋ ସେଇ ଅପା ଝିଅ ଆଣିଛାଡ଼ିଲା ସ୍କୁଟିରେ। ଆସି ସାରିକି ମାନେ ଟିକେ ଖାଲି 15-20 ମିନିଟ୍ ଏମିତି ବସିଛୁ, ଆସିକି ଗାଡ଼ି ପହଞ୍ଚିଲା। ଯେଉଁ ଖରାଟାରେ ଆସିଲି ମୋତେ ବହୁତ ବାଧିଗଲା ସେ ଖରାଟା, ଏତେ ଜୋର ଖରା ହେଇଥିଲା। ଆଉ ତାପରେ ଏଇଠି ଆସିଲା ବେଳେ ମାର୍କେଟରେ ମୁଁ କହିଲି ଏମାନଙ୍କୁ ଗୋଟେ ତରଭୁଜ ନେବା, ତରଭୁଜ ଖାଇବା ଏମିତି କହିଲି, ତ ସେମାନେ ଆଣିଲେ। ମୁଁ କେନ୍ଦୁ ଧରିକିନା ଆସିଛି। ଆଜି ଗୋଟେ ନୂଆ ଜିନିଷ ଦେଖାଉଛି। ଏଇ କେନ୍ଦୁଟା ଦେଖୁଛ, ଏଇଟା ଯେଉଁ ଫାଟି ଫାଟି ଯାଇଛି।
ଏଇଟା ବହୁତ ମିଠା ଲାଗିବ। ଏଇ କେନ୍ଦୁଟା ଫାଟି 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 ଯାଇଥିବ, ଯେଉଁ କେନ୍ଦୁଟା ଫାଟି ଫାଟି ଯାଇଥିବ ନା, ସେଇ କେନ୍ଦୁଟା ବହୁତ ମିଠା ଲାଗେ, ବହୁତ ବଢ଼ିଆ ଲାଗେ ସେଇ କେନ୍ଦୁଟା। ଏଇଟା ବି ଦେଖ, ଗଛରୁ ପଡ଼ିଥିଲା ଏଇ କେନ୍ଦୁଟା, ପୁରା ଫାଟି ଫାଟି ଯାଇଛି ଏଇଟା। କେନ୍ଦୁ ଆଣିଛି ଗାଁରୁ। ମିଠାଟା ନା ସେଇଟା ଖାଇବି। ହେଲେ ଆଜି ଦେଖ ମାନେ କେମିତି ଠାକୁର ଘର ପର୍ଦ୍ଦା ଦେଇନାହାନ୍ତି, ସେମିତି ରଖିଦେଇଛନ୍ତି। ଦିନବେଳେ ପୂଜା ସାରିକିନା ଆଉ କରି ପର୍ଦ୍ଦାଟା ଦେଇନି, ସେମିତି ରଖିଦେଇଛନ୍ତି। ତ ମୁଁ ଦେଖନ୍ତୁ, ମୁଁ ଏବେ ଗୋଟେ ସେମାନେ କହିଲେ ଆମର ଇଲେକ୍ସନ୍ ମିଟିଂ ଅଛି, SHG group ମାନଙ୍କୁ ସବୁ ଡାକୁଛନ୍ତି ଇଲେକ୍ସନ୍ ମିଟିଂ। ଆଉ ତ ମୁଁ କହିଲି ମୁଁ ଯିବି। ସେମାନେ ମନା କରୁଛନ୍ତି ମୋତେ ଯିବା ପାଇଁ ସେ ଜାଗାକୁ, କହୁଛନ୍ତି ଯାନି ସେ ଜାଗାକୁ, ମୁଁ ଯାଉଛି, ତୁ ଯିବୁନି, ଏମିତି କହୁଥିଲେ। ମୁଁ କହିଲି ମୁଁ ଯିବି ସେ ଜାଗାକୁ। ତ ମୁଁ ଦେଖନ୍ତୁ, ମୁଁ ପାଲଟି ବି ନେଇ ପର୍ଯ୍ୟନ୍ତ, ଦେଖ ଏପର୍ଯ୍ୟନ୍ତ ପାଲଟିନି। ଏଇ ଶାଢ଼ୀଟା ମୁଁ ଅନଲାଇନ୍ରୁ ମଗେଇଥିଲି। ଦେଖନ୍ତୁ, ମୁଁ ଭଲ ଏ ଶାଢ଼ୀଟା ପିନ୍ଧେନି, କାରଣ ଏମିତି ଶାଢ଼ୀ ନା ସମସ୍ତେ ପିନ୍ଧିଲେ, ସମସ୍ତେ ପିନ୍ଧିଲେ, ତେଣୁକରି ମୋତେ ଯିଏ ମାନେ ଧର ସମସ୍ତେ ଯଦି ମୁଁ ସେ ଯେଉଁ ଶାଢ଼ୀଟା ମୁଁ ପ୍ରଥମ କିଣିଥିବି, ପ୍ରଥମ ଦେଖିଥିବି, ମାନେ ନୂଆ ବାଲା ସେ ଶାଢ଼ୀଟା ଆଣିଥିବି, ଯିଏ ଯଦି ପିନ୍ଧିଛି ନା, ତାହେଲେ ମୋର ଆଉ ପିନ୍ଧତେ ଇଚ୍ଛା ନାହିଁ। ବାଧ୍ୟ ହେଇକିନା ମୋତେ ରବିବାର ଦିନ ଏଇ ଶାଢ଼ୀଟା ପିନ୍ଧିକି ଯିବା ପାଇଁ ପଡ଼ିଲା। ତ ଆର ଶାଢ଼ୀଟା ପିନ୍ଧିଥାନ୍ତି ମୋଟା ମୋଟା ଶାଢ଼ୀ, ଖରା ଦିନ, ଏଟା ବି ଖରା ଦିନ ପାଇଁ ଏତେ ଗରମ ତ ହେଲାନି ନା ଶାଢ଼ୀଟା, ମାନେ ଏତେ ଗରମ ଉଠେଇନି। ଆର ତ ମୋଟା ମୋଟା ମାନେ ଏମ୍ବ୍ରଏଡ଼ରୀର କାମ ହେଇଛି ଶାଢ଼ୀଟା, ସେଥିପାଇଁ ମୁଁ କହିଲି ସେଇଟା ପିନ୍ଧିକି ଯିବିନି, ଏଇ ଶାଢ଼ୀଟା ପିନ୍ଧିକି ଯିବି। ଆଉ ବ୍ଲାଉଜଟା ଦେଖୁନ୍, ଏ ବ୍ଲାଉଜଟା ତ ଏଇ କପଡ଼ା ନୁହେଁ, ଏ ଶାଢ଼ୀର କପଡ଼ା ବ୍ଲାଉଜ ନୁହେଁ। ଏଇଟା ମୁଁ ଗୋଟେ ଅନଲାଇନ୍ରୁ ମଗେଇଥିଲି, ଆପଣମାନଙ୍କୁ ଦେଖେଇଥିଲି, ଅନଲାଇନ୍ରୁ ମଗେଇଥିଲି। ତ ତା ବ୍ଲାଉଜ ୟା ଏ ଶାଢ଼ୀର ବ୍ଲାଉଜଟା ଅଛି। ଏ ଶାଢ଼ୀର ବ୍ଲାଉଜଟା ହେଲା ପୁରା ଏମିତି ଖରିଆର, ଏମିତି ପୁରା ଖରିଆଟା। ଏଇଟା ତ ନାଲି ନାଲି ଦେଖାଯାଉଛି ଟିକେ। ମୋ ଶାଢ଼ୀଟା ଚେଞ୍ଜ କରିସାରେ। ତ ଆଉ